ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 1 ଜୁନ୍ 2020, ସୋମବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡ଼େଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପୁଣି ମାଡ଼ି ଆସୁଛି ବାତ୍ୟା। ମହାରାଷ୍ଟ୍ର ଓ ଗୁଜୁରାଟରେ ରହିବ ଅଧିକ ପ୍ରଭାବ। ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଆସନ୍ତା 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବା ସହ ଜୁନ୍ 3ରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିବା ସହ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ରବିବାର ଲୋକଙ୍କୁ ସତର୍କ କରିବା ପାଇଁ ଚେତାବନୀ ଦେଇଛି। ଏହାର ପ୍ରଭାବରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ସମେତ ଦେଶର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ଆଇଏମ୍ଡି ମଧ୍ୟ କହିଛି। ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବାତ୍ୟା ଅମ୍ଫାନ ତାଣ୍ଡବ ରବିବାର କିଛି ଦିନ ପରେ ଆଜି ପୁଣି ଏହି ଚେତାବନୀ ଦିଆଯାଇଛି। ନମ୍ବର 2, ବଢ଼ିଲା ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ପାଇଁ ଆବେଦନ ସମୟସୀମା। ଜୁନ୍ ସେସନ୍ ପାଇଁ ଉଭୟ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷା ପାଇଁ ଆବେଦନ ସମୟସୀମା ବଢ଼ାଯାଇଛି। ଏନେଇ ଆଜି ଜାତୀୟ ପରୀକ୍ଷା ଏଜେନ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁଯାୟୀ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ର ନେଟ୍ ଆବେଦନ ଫର୍ମ ପୂରଣ କରିବାର ତାରିଖ ବର୍ତ୍ତମାନ ଜୁନ୍ 15, 2020 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କରୋନା ମହାମାରୀ ହେତୁ ଆବେଦନ ଫର୍ମ ପୂରଣ କରିବାର ସମୟସୀମା ବଢ଼ାଇଥିବା ନେଇ ଏନ୍ଟିଏ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ଏହାପରେ ପରୀକ୍ଷା ତାରିଖ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବାର ସଂଶୋଧିତ ତାରିଖ ସମ୍ପର୍କିତ ୱେବସାଇଟ୍ www.nta.ac.inରେ ଠିକ୍ ସମୟରେ ଅପଡେଟ୍ ହେବ ବୋଲି ଏନ୍ଟିଏ କହିଛି। ନମ୍ବର 3, ଟ୍ରାଇର ନୂଆ ନିଷ୍ପତ୍ତି, 11 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର। ଟେଲିକମ୍ ରେଗୁଲେଟର ଟ୍ରାଇ ନିକଟରେ 11 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରକୁ ସୁପାରିଶ କରୁଥିବା ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି। କର୍ତ୍ତୃପକ୍ଷ କହିଛି ଯେ ମୋବାଇଲ ସଂଖ୍ୟା 11 ଅଙ୍କ ପାଇଁ ସୁପାରିଶ କରାଯାଇ ନାହିଁ, ବରଂ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ନମ୍ବରକୁ କଲ୍ କରିବା ପୂର୍ବରୁ ସେମାନେ ଜିରୋ ରଖିବାକୁ ପରାମର୍ଶ ଦେଇଛନ୍ତି। ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ନମ୍ବରକୁ କଲ୍ କରିବା ପୂର୍ବରୁ ଜିରୋ ପ୍ରୟୋଗ କଲେ 2544 ନିୟୁତ ଅତିରିକ୍ତ ନମ୍ବର ସଂଖ୍ୟା ଉତ୍ସ ସୃଷ୍ଟି ହେବ। ଏହି ଉତ୍ସଗୁଡ଼ିକ ମାଧ୍ୟମରେ ଭବିଷ୍ୟତର ଆବଶ୍ୟକତା ପୂରଣ ହେବ। ଟ୍ରାଇର ସୁପାରିଶ ଅନୁଯାୟୀ ସାରା ଦେଶରେ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ବ୍ୟବସ୍ଥା ଜାରି ରହିବ। ନମ୍ବର 4, କରୋନାରୁ ପୁଣି ସୁସ୍ଥ ହେଲେ 76 ଜଣ। ରାଜ୍ୟରେ ସୁସ୍ଥ ହୋଇଥିବା ସଂଖ୍ୟା 1126। କରୋନା ଭାଇରସ ନେଇ ରାଜ୍ୟବାସୀଙ୍କ ପାଇଁ ଆଜି ପୁଣି ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟର 15ଟି ଜିଲ୍ଲାରୁ 76 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 1126ରେ ପହଞ୍ଚିଛି। ନମ୍ବର 5, ବିଏସ୍ଏନ୍ଏଲ୍ର ଦୁଇଟି ନୂଆ ଅଫର୍। ବିଏସ୍ଏନ୍ଏଲ୍ ପକ୍ଷରୁ ଓଡ଼ିଶାର ପ୍ରିପେଡ୍ ମୋବାଇଲ ଫୋନ୍ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ନୂଆ ପ୍ଲାନ୍ ଘୋଷଣା କରାଯାଇଛି। ତାହା ହେଲା ଆନୁଆଲ୍ ପ୍ଲାନ୍ 899 ଓ ନୂଆ ଏସ୍ଟିପି 1599। ପ୍ରଥମ ପ୍ଲାନ୍ର ବୈଧତା 365 ଦିନ ଥିବାବେଳେ ଦ୍ୱିତୀୟ ପ୍ଲାନ୍ର ବୈଧତା 425 ଦିନ ରହିଛି। 899 ଟଙ୍କାର ପ୍ଲାନ୍ରେ ଗ୍ରାହକମାନେ ବିଏସ୍ଏନ୍ଏଲ୍ ବିଏସ୍ଏନ୍ଏଲ୍କୁ ଦିନକୁ 250 ମିନିଟ୍ର କଥା ହେବା ସହିତ 2 ଜିବି ଡାଟା ପାଇପାରିବେ। ସେହିଭଳି 5 ପଇସାରେ ଏସ୍ଏମ୍ଏସ୍ ପଠାଇ ପାରିବେ। ଏଥିରେ ଟକ୍ ଭ୍ୟାଲ୍ୟୁ 100 ଟଙ୍କା ରହିଛି। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ମିନିଟ୍ ପିଛା 20 ପଇସା, ଏସ୍ଏମ୍ଏସ୍ ପିଛା 5 ପଇସା ଦେବାକୁ ହେବ। ନମ୍ବର 6, ଫୋର୍ବସର 100 ଦାମୀ ଆଥଲେଟ୍ଙ୍କ ମଧ୍ୟରେ କୋହଲି ଏକମାତ୍ର ଭାରତୀୟ। ବିଶ୍ୱର ସବୁଠୁ ଲୋକପ୍ରିୟ ମ୍ୟାଗାଜିନ୍ ଫୋର୍ବସ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 2020 ଋତୁର ସର୍ବାଧିକ ଆୟକାରୀ 100 ଆଥଲେଟ୍ଙ୍କ ତାଲିକାରେ ବିରାଟ କୋହଲି ଏକମାତ୍ର କ୍ରିକେଟର ତଥା ଏକମାତ୍ର ଭାରତୀୟ ଭାବେ ସ୍ଥାନ ପାଇଛନ୍ତି। ଫୋର୍ବସ ସୂତ୍ରରୁ ଜଣାପଡ଼ିଛି, ଏହି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବାର୍ଷିକ ଆୟ 26 ମିଲିୟନ ଡଲାର ରହିଛି, ଯେଉଁଥିରେ ବିଜ୍ଞାପନ ଚୁକ୍ତି ବାବଦରେ 24 ମିଲିୟନ ଡଲାର ରହିଥିବା ବେଳେ 2 ମିଲିୟନ ଡଲାର ଦରମା ଓ ବିଜୟ ବାବଦକୁ ରହିଛି। ଆଉ ଏହି ଆୟ ଯୋଗୁଁ କୋହଲି ମଧ୍ୟ ଗତବର୍ଷ ତୁଳନାରେ ଫୋର୍ବସ ତାଲିକାରେ 30ରୁ ଅଧିକ ସ୍ଥାନ ଲମ୍ଫ ମାରିଛନ୍ତି। ଗତବର୍ଷ ଶ୍ରେଷ୍ଠ 100 ତାଲିକାରେ ଠିକ୍ 100ତମ ସ୍ଥାନରେ ରହିଥିବା କୋହଲି ଚଳିତ ବର୍ଷ 66ତମ ସ୍ଥାନ ପାଇଛନ୍ତି। ନମ୍ବର 7, ଲକଡାଉନ୍ 5.0। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ଲକଡାଉନ୍ 5.0କୁ ନେଇ ଅନେକ ଆଲୋଚନା ଚାଲୁଥିବା ବେଳେ ଏହାର ଅବସାନ ଘଟିଛି। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଲକଡାଉନ୍ ଏହି ପଞ୍ଚମ ପର୍ଯ୍ୟାୟରେ ଅନେକ କଟକଣାକୁ ସରକାର କୋହଳ କରିଥିବା ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃ ପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ଏହି ନିର୍ଦ୍ଦେଶାବଳୀ ଜୁନ୍ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପୂର୍ବରୁ ନିଷେଧ କରାଯାଇଥିବା ସମସ୍ତ କାର୍ଯ୍ୟକଳାପଗୁଡ଼ିକ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସର ସର୍ତ୍ତ ଅନୁଯାୟୀ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ଖୋଲାଯିବ। ନମ୍ବର 8, ଘରେ ମିଳିବ ପେଟ୍ରୋଲ, ସିଏନ୍ଜି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଡିଜେଲ ପରେ ଲୋକଙ୍କ ଘରେ ଏବେ ସିଧାସଳଖ ପେଟ୍ରୋଲ ଓ ସିଏନ୍ଜି ପହଞ୍ଚାଇବା ଯୋଜନା ସରକାର ରଖିଛନ୍ତି। ଗ୍ରାହକଙ୍କ ସୁବିଧା ପାଇଁ ସରକାର ଏଭଳି ଯୋଜନା କରୁଛନ୍ତି ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏଥିସହିତ ସରକାର ବିଭିନ୍ନ ପ୍ରକାରର ପେଟ୍ରୋଲିୟମ ଇନ୍ଧନର ଖୁଚୁରା ବିକ୍ରିର ନୂଆ ମଡେଲ ବିକାଶ ଉପରେ କାର୍ଯ୍ୟ କରୁଛନ୍ତି। ନୂଆ ମଡେଲ ଅନୁଯାୟୀ ଆଗାମୀ ଦିନରେ ଗୋଟିଏ ସ୍ଥାନରେ ପେଟ୍ରୋଲ, ଡିଜେଲ, ସିଏନ୍ଜି, ଏଲ୍ଏନ୍ଜି ଓ ଏଲ୍ପିଜି ଉପଲବ୍ଧ କରାଇବା ଯୋଜନା ରହିଛି। ଏବେ ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମିଳୁଥିବା ବେଳେ ସିଏନ୍ଜି, ଏଲ୍ପିଜି ଓ ଏଲ୍ଏନ୍ଜି ପାଇଁ ଗ୍ରାହକଙ୍କୁ ଅଲଗା ଅଲଗା ଷ୍ଟେସନକୁ ଯିବାକୁ ପଡୁଛି। ନମ୍ବର 9, ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ପ୍ରଦାନ କରିବା ପାଇଁ ମନ୍ତ୍ରୀ ଗୋଷ୍ଠୀର ସୁପାରିଶ। କରୋନା ଯୋଗୁଁ ରୋଜଗାର ହରାଇବା ପରେ ଗ୍ରାମକୁ ଫେରିଯାଇଥିବା ପ୍ରବାସୀମାନଙ୍କ ପକ୍ଷରୁ ପ୍ରଶିକ୍ଷିତ କରି ସ୍ଥାନୀୟ ସ୍ତରରେ ରୋଜଗାର ଉପଲବ୍ଧ କରାଇବା ପାଇଁ ମନ୍ତ୍ରୀ ଗୋଷ୍ଠୀ ପକ୍ଷରୁ ସୁପାରିଶ କରାଯାଇଛି। ଯେଉଁ ଶ୍ରମିକମାନେ ସହର ହଟସ୍ପଟ୍ ଜୋନ୍ମାନଙ୍କରେ ଫସି ରହିଛନ୍ତି ଏବଂ ରୋଜଗାର ହରାଇଛନ୍ତି, ସେମାନଙ୍କ ପାଇଁ ଦକ୍ଷତା ବିକାଶ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ସୁପାରିଶରେ କୁହାଯାଇଛି, ଯାହାଦ୍ୱାରା କରୋନା ମହାମାରୀ ଶେଷ ହେବା ପରେ ସେମାନଙ୍କୁ ଭଲ ସୁଯୋଗ ମିଳିପାରିବ। ଗ୍ରାମୀଣ କ୍ଷେତ୍ରରେ ଶ୍ରମିକମାନଙ୍କୁ ଅଧିକରୁ ଅଧିକ ରୋଜଗାର ସୁଯୋଗ ସୃଷ୍ଟି କରିବା ପାଇଁ କୁହାଯାଇଛି। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ସୁପାରିଶରେ ଜାତୀୟ ସ୍ତରରେ ଗୋଟିଏ ପୋର୍ଟାଲ ଖୋଲାଯିବା ପାଇଁ କୁହାଯାଇଛି, ଯେଉଁଥିରେ ବେରୋଜଗାର ଶ୍ରମିକମାନଙ୍କର ପଞ୍ଜୀକରଣ କରାଯାଇପାରିବ। ନମ୍ବର 10, ଡିସ୍ ଟିଭିର 24% ଅଂଶଧନ ହାସଲ କଲା ୟେସ୍ ବ୍ୟାଙ୍କ। ଗ୍ରାହକ ଦୃଷ୍ଟିରୁ ସର୍ବବୃହତ DTH, direct to home company dish ଟିଭିର 24.19% ଅଂଶଧନକୁ ଘରୋଇ ୟେସ୍ ବ୍ୟାଙ୍କ ଅଧିଗ୍ରହଣ କରିଛି। ବ୍ୟାଙ୍କରେ କମ୍ପାନୀ ବନ୍ଧକ ରଖିଥିବା 44.53 କୋଟି ସେୟାରକୁ ହାସଲ କରି କମ୍ପାନୀ ଅଧିଗ୍ରହଣ କରିଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କମ୍ପାନୀରେ ଡିସ୍ ଟିଭି ପ୍ରତିଷ୍ଠାମାନଙ୍କର 54.56% ଅଂଶ ଥିଲା। ଏଥିରୁ 93% ଅଂଶଧନକୁ ସେମାନେ ୟେସ୍ ବ୍ୟାଙ୍କରେ ବନ୍ଧକ ରଖିଥିଲେ। ଡିସ୍ ଟିଭିରେ ୟେସ୍ ବ୍ୟାଙ୍କ 24.19% ଅଂଶଧନ ହାସଲ କରିବା ପରେ ପ୍ରତିଷ୍ଠାତାଙ୍କ ନିକଟରେ ଆଉ ମାତ୍ର 30.37% ଅଂଶଧନ ରହିଛି।